Part 21, important question and answer, ପ୍ରଶ୍ନ ଉତ୍ତର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଜେଏନ୍ଭିଏସ୍ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ର ଏଇଟା ହେଉଛି ପାର୍ଟ 21। ଓକେ, ତା ପୂର୍ବ ପାର୍ଟ ମାନେ ସବୁ ଚ୍ୟାନେଲରେ ଆଭେଲେବଲ୍ ଅଛି, ଯାଇକି ଦେଖ, ଶିଖ। ଏଇ ପାର୍ଟରେ ବି ବହୁତ ଇମ୍ପୋର୍ଟାଣ୍ଟ, ଇଜି ଟ୍ରିକ୍ରେ କିଛି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ମୋର ବି ଆଗାମୀ ଦିନରେ ଏକ୍ଜାମ୍ ଆସୁଛି, ସୋ ଧ୍ୟାନ ସେ ଯାହା ବତାଉଛି ଧ୍ୟାନ ସେ ଶିଖ। କୌଣସିଟା ଡାଉଟ୍ ହେଲେ, କୌଣସିଟା ଯଦି ସ୍ପିଡ଼ରେ ବତାଉ ତ ଭୁଲ ହେଇଯାଏ, କମେଣ୍ଟ ବକ୍ସରେ ଲେଖିପାରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା 50 ନମ୍ବର କ୍ୱେଶ୍ଚନ୍କୁ ଦେଖ ଧ୍ୟାନ ସେ। 4.1/2, ତା ଅର୍ଥ 4 ଘଣ୍ଟା ଆଉ ଅଧା ଘଣ୍ଟା। 50 ନମ୍ବରକୁ ଧ୍ୟାନ ସେ ଦେଖ। 4.1/2ର ଅର୍ଥ ହେଉଛି, ଲେଖିଦିଅ, 4 ଆୱାର। ଆୱାର କହିଲେ ଘଣ୍ଟା। ଓକେ, ସ୍ପିଡ଼ ବତାଉଛି କ'ଣ ପାଇଁ, ମୋର ବି ଏକ୍ଜାମ୍ ଅଛି, ଟିକେ ଧ୍ୟାନ ଦେବା ଲାଗି ପଡ଼ିବ। 4 ଆୱାର, ଏଇ ହାଫ୍ର ଅର୍ଥ ହେଉଛି 30 ମିନିଟ୍ ଆଉ ଅଧା ଘଣ୍ଟା, ବୁଝିପାରୁଛ? ମିନିଟ୍। ଚାଲ କ୍ୱେଶ୍ଚନ୍ ପଡ଼ିବ। ଏତିକି ଘଣ୍ଟା ଯାତ୍ରା କଲା ପରେ ସେମାନେ ଲକ୍ଷ୍ୟସ୍ଥଳରେ 2:45ରେ ପହଞ୍ଚିଲେ। ଲକ୍ଷ୍ୟସ୍ଥଳରେ ଗୋଟେ ଜାଗାରୁ ବାହାରିକି ଆଉ ଗୋଟେ ଜାଗାରେ ଯେଉଁ ପହଞ୍ଚିବେ, ଯେଉଁଠି ପହଞ୍ଚିବେ ସେଇଟାକୁ ଡେଷ୍ଟିନେସନ୍ କୁହାଯାଏ, ଲକ୍ଷ୍ୟସ୍ଥଳ। ଲକ୍ଷ୍ୟସ୍ଥଳ ଏଇଟା କେତେବେଳେ ପହଞ୍ଚିଲେ? 2 ଘଣ୍ଟା 2:45 ପିଏମ୍ରେ ପହଞ୍ଚିଲେ। ଯେତେବେଳେ ଏଇଟା ପହଞ୍ଚିଲେ, ଏତିକି ବାଜିଥିଲା ଘଣ୍ଟାରେ। ତ କୁହାହେଉଛି, ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ତ ଏଇଠୁ କେତେବେଳେ ବାହାରିଲେ? ଏଇଠୁ ଏ ଜାଗାରେ ପହଞ୍ଚିବା ଲାଗି କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍। ତ ପ୍ରଥମ କାମ ହେଲା, ତ କ୍ଲିଅରଲି କହିବି, ଦୁଇଟା ଧାରା ବତେଇବି, ଦୁଇଟା ଯାକ ଶିଖ। ଓକେ, ଧାରା 1। ଓକେ, 1 ନମ୍ବର ଧାରାଟା ହେଉଛି, କ୍ଲିଅରଲି ଯିବ, 2:45 ଯେତେ ବାଜିଛି ସେଇଠୁ 4 ଘଣ୍ଟା 30 ମିନିଟ୍ କଟେଇଦେବ। 4 ଘଣ୍ଟା 30 ମିନିଟ୍ କଟେଇ ଦେବ। ଓକେ, ଏତିକି ଜାଣିଥିବ, 12 ପରେ 1 2 ବାଜିଛି, ସୋ ଏଇଠି 14 ଅଛି। ଦେଖ କେମିତି କହୁଛି। ତ 5ରୁ 0 ଗଲେ 5, 4ରୁ 3 ଗଲେ 1, 2ରୁ 4 ଯିବ ନାହିଁ। ତ ଯେହେତୁ 12 ବାଜିଲା ପରେ, ଏତିକି ଜାଣିଥିବ ନା, 12 ପରେ ପୁଣି 1 ବାଜେ, 2 ବାଜେ, ତ 13, 14, ଏଇଟିରେ ଆଉ 12ଟେ ଯୋଗ କରିବ। ତ 12 2 14, 14ରୁ 4 ଗଲେ 10, କଟଉଛୁ। ଓକେ, ଯେତେବେଳେ ପହଞ୍ଚିଥିଲା ଏଇଟା 10ଟା 15। ଦେଖ, ପିଏମ୍ 12 ବଜା ଆଫ୍ଟରନୁନ୍ ପରଠୁ ପିଏମ୍ ହେଇଛି, ତା ପୂର୍ବରୁ କ'ଣ ଥିବ? ଏଏମ୍। 10ଟା 15 ଏଏମ୍। ଏଇଟା ହେଲା ଧାରା 1। ଧାରା 2ଟାକୁ ବୁଝିବା ଲାଗି ଚେଷ୍ଟା କର। ଘଣ୍ଟାର ଚିତ୍ରଟେ କାଟିବ। ଓକେ, 2:45, ତ ଏତିକି ଜାଣିଥିବ, ଏଇଠି 3 ବାଜୁଛି, ଏଇଠି 9 ବାଜେ, ଏଇଠି 6 ବାଜେ, ଏଇଠି 12 ବାଜେ, ଯେଉଁ ଧାରା ହେଇଛି ସେଇଥିରେ। 2:45ରେ ପହଞ୍ଚିଲେ ତ ଅବଭିୟସଲି ଦେଖ, ଏଠି 1 2, ଏଠି 11 ଥିବ, ଏଠି 10, ଏତିକି କାଟୁଛି। ଆର ଜାଣିଛ ସବୁ। 2:45 ହେଲେ ଏଇଠି ଅଛି। 4 ଘଣ୍ଟା 30 ମିନିଟ୍ ପଛକୁ କରିବ। ତ ଘଣ୍ଟେ ଯେତେବେଳେ ପଛକୁ କରିବ, ଏଇଠି କେତେ ବାଜିଥିବ? 2:45ଟା ଏଇଠି କେତେ ହେଇଯିବ? 1:45। ପୁଣି ଘଣ୍ଟେ ପଛକୁ ଗଲେ କେତେ ହେଇଯିବ? 12:45। 2 ଘଣ୍ଟା ପଛକୁ ଗଲେ। ପୁଣି ଘଣ୍ଟେ ପଛକୁ ଗଲେ 11:45। ପୁଣି ଘଣ୍ଟେ ପଛକୁ ଗଲେ 10:45। ଆମକୁ 4 ଘଣ୍ଟା ପଛକୁ ଗଲେ ଆଉ କେତେ? 30 ମିନିଟ୍ ଆଉ ପଛକୁ କରିବାର ଅଛି। ତ 45, 10ଟା 45 ଏବେ ହେଇଛି, 4 ଘଣ୍ଟା ପଛକୁ କଲା ପରେ ଆଉ 30 ମିନିଟ୍ କଟେଇଦେବ। 45ରୁ 15, ଏଇ ଯେଉଁ 30 ଗଲେ 15, 10, 10ଟା 15। ଦେଖ, ଏଇ ଯେଉଁ ବେଳା 12 ବାଜିଛି, ବେଳା 12ରୁ ଏପଟେ ଗଲେ ପିଏମ୍, ଏପଟେ ଯାହା ବାଜିଥିବ ଏଏମ୍। କ୍ଲିଅର୍? ତ 10ଟା 15, 10ଟା 15, କ୍ଲିଅରଲି ବୁଝିପାରିଲ? ତ ଏଇଠି ଦେଖ, ଏଇ ଟାଇମ୍ ବିଷୟରୁ ପକ୍କା ତୁମ କ୍ୱେଶ୍ଚନ୍ଟେ ବହୁତ ଥର ଆସୁଛି, ଦେଖିଦେବ। ତାପରେ ଅପସନ୍ 9 ଏଏମ୍, 10 ଏଏମ୍, 10ଟା 15 ଏଏମ୍, 8ଟା 15 ଏଏମ୍। କେତେ ବାହାରିଲା? 10ଟା 15 ଏଏମ୍, ଯେଉଁଟାକି 50ର ଅପସନ୍ ସିରେ ଆଭେଲେବୁଲ୍ ଅଛି। ଏଟା ଚେକ୍ କେମିତି କରିବ ଠିକ୍ ବାହାରିଛି କି ନାହିଁ? ତ ଯେତେ ବାଜିଛି, କେତେ ବାଜିଲା ଆମ ଉତ୍ତର? 10ଟା 15। ସେଇଟା ଆମେ କେତେ ଯୋଗ କରିଦେବା ଏବେ? କେତେ ସମୟ ଲାଗିଥିଲା? 4 ଘଣ୍ଟା 30 ମିନିଟ୍ ଯୋଗ କରିଦେବ। 4 ଘଣ୍ଟା 30 ମିନିଟ୍ ଯୋଗ କର। 5 3 4 45। ଦେଖ, 10 ପରେ 4 ଘଣ୍ଟା ବଢ଼େଇବାର ଅଛି, ତ ଏତିକି ଏଇଟା ଫେର ଦୁଇଟା ଧାରା ହେଇଯିବ। 10ରେ 4 14, 14ଟା 45କୁ ଆମେ 2ଟା 45 ବି ଲେଖିଥାଉ। ଯଦି ଏମିତି ଜାଣିପାରୁନ, 10 ପରେ କେତେ ବାଜିବ ଦେଖ। 10 ପରେ 11, 12, 1, 2, ଏଇଠି 2 ଆସିବ। ବୁଝା ପଡ଼ୁଛି? ତ ତୁମେ କ୍ଲିଅରଲି ଜାଣିବ, ତୁମେ ଯେଉଁଟା କରିଛ ଠିକ୍ କରିଛ। ଏଇ ଘଣ୍ଟା ପ୍ରୋବ୍ଲେମ୍ ପକ୍କା ଗୋଟେ ଥରେ ଥରେ ପଡ଼ିଥାଉଛି, ଏଇଟା ଆଗରୁ ଆସିଥିବା ପ୍ରଶ୍ନ। ଯେତେ ଜଣ ବୁଝିଲ, make sure like the video. ଏବେ କୁହ, ଧାରା 1 ଠିକ୍ ଲାଗିଲା କଟେଇକି କି ଘଣ୍ଟା ବନେଇକି ଠିକ୍ ଲାଗିଲା? ତୁମକୁ ଯେଉଁଟା ଠିକ୍ ଲାଗିଲା ସେଇଟା ବତାଅ। ଧାରା 1 ଠିକ୍ ଲାଗିଲା କି ଧାରା 2? ଚେକ୍ ବି କରିଦେବ। 54 ଆଉ 55 ନମ୍ବର ଦୁଇଟା ଯାକ କରିଦେବା। ଓକେ, 54 ନମ୍ବର କେତେ ଇଜିଲି ଆଉ ଜଲ୍ଦି କରିବା ଦେଖ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲେ ସାଙ୍ଗେ ସାଙ୍ଗେ କେତେଟା ନ ଲେଖିବ? 6ଟା ଲେଖିବ ଗଣିକି। 6 ଅଙ୍କ ବିଶିଷ୍ଟ ବୃହତ୍ତମ, ଗ୍ରେଟର। 5 ଅଙ୍କ ବିଶିଷ୍ଟ ବୃହତ୍ତମ ତ କେତେଟା ଲେଖିବ? କ୍ଲିଅରଲି ଲେଖିଦେବ, 5ଟା 9। 5 ଅଙ୍କ ବିଶିଷ୍ଟ।
ବୃହତ୍ତମ ସଂଖ୍ୟାର ବ୍ୟବଧାନ ବା ଅନ୍ତର। ଅନ୍ତର କହିଲେ ଡିଫରେନ୍ସ, ଅନ୍ତର କହିଲେ ଡିଫରେନ୍ସ। ତ କାଟିଦେବ ତାପରେ ଆଉ 9ରୁ 9 ହେଲେ 0, 9 9 ହେଲେ 0, 9 9 ହେଲେ 0, 9 9 ହେଲେ 0, 0, 9। କ୍ଲିଅର୍? ଏଇ ପଟୁ ଲେଖା ଷ୍ଟାର୍ଟ କରିବ, ଏଇ ପଟୁ ନାହିଁ, ଏଇ ପଟୁ, ଏଇ ତଳ ଲାଇନ୍ଟା। ତ କେତେ ହେଇଗଲା ଉତ୍ତର? ତିନିଟା ପରେ ଦୁଇଟା ପରେ କମା ଦେଲେ 9 ଲାଖ ହେଇଗଲା। କ୍ଲିଅର୍? ଦେଖିଦେବ, 9ରେ ପାଞ୍ଚଟା ଶୂନ। ଦେଖିଦିଅ ଅପସନ୍, 9ରେ 3 2 ପାଞ୍ଚଟା ଶୂନ। କ୍ଲିଅର୍? ସୋ 54ର D option is the correct answer. ଏଟା ବୁଝିବା କଥା ଯେ ଅନ୍ତର, ଅନ୍ତର ଯେଉଁ ଲେଖା ହେଉଛି, ଅନ୍ତର କହିଲେ କଟାଣ କରିବ। ସେଟାକୁ ଇଂଲିଶରେ କ'ଣ ଥିବ? ଡିଫରେନ୍ସ ବାହାର କର ବୋଲି ଦେଇଥିବ। ତାହେଲେ 55 ନମ୍ବର ସେଇ ନମ୍ବର ସିଷ୍ଟମରୁ କରିଦେବା। ଏ ଟାଇପ୍ର ଇଜି କ୍ୱେଶ୍ଚନଟାକୁ ଜଲ୍ଦି କରିକି ସମୟ ବଞ୍ଚେଇବ। ଦେଖ, ମୁଁ ବି ଜଲ୍ଦି 1 ମିନିଟ୍ରେ କରିଦେଇଛି, ଦେଖିପାରୁଥିବ। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଦେଖିଲେ ସାଙ୍ଗେ ସାଙ୍ଗେ ତୁମ ମାଇଣ୍ଡରେ ଆସିବାର ଅଛି। କେତେଟା ନ ଲେଖିବ? 3 4 7ଟା ନ ଲେଖିଦେବ ଗଣିକି, 3 1 4 3 7। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ବୃହତ୍ତମ, କ୍ଷୁଦ୍ରତମ, କ୍ଷୁଦ୍ରତମ କହିଲେ ସ୍ମଲେଷ୍ଟ। 4 ଅଙ୍କ କହିଛି ତ ଏଇପଟୁ ଲେଖା ଷ୍ଟାର୍ଟ କରିବ କହିଛି। ଗୋଟେ ଏକ ଲେଖିବ ଆଉ ତିନିଟା ଶୂନ ଦେବ। ଓକେ, କ୍ଷୁଦ୍ରତମ ବୃହତ୍ତମର ବହୁତଟା ନମ୍ବର ଅଛି ଚ୍ୟାନେଲରେ, ଚେକ୍ କର। ତାର ପୁଣି କ'ଣ କହିଛି? ଅନ୍ତର କେତେ? ଅନ୍ତର ବୋଲେ କ'ଣ ଟିକେ ଆଗରୁ କହୁଥିଲେ ଡିଫରେନ୍ସ। ସାଙ୍ଗେ ସାଙ୍ଗେ କଟେଇଦେବ। ଆଉ ତ 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ଆଉ ଏଇ ଯେଉଁ ପଟେ କିଛି ନାହିଁ, ତୁମେ ଜିରୋ ବି ଦେଇପାରିବ। ତିନିଟା 9 ରହିବ। ଦେଖ, ତିନିଟା 9 8 ତିନିଟା 9। ଚେକ୍ କରିବା ଚାଲ। ତିନିଟା 9 8 ତିନିଟା 9 ନାହିଁ, ତିନିଟା 9 3 ତିନିଟା 9 ନାହିଁ, 6 ଅଛି ନାହିଁ। ମଝିରେ ଆମକୁ କେତେ ଦରକାର? ତିନିଟା 9 8 ତିନିଟା 9 ଦେଇଛି। ତିନିଟା 9 8 ତିନିଟା 9। ଏଇଟା ପଢ଼ିବା ହେଲେ ତିନିଟା ପରେ ଦୁଇଟା ପରେ। ତ 99,98,999, 99,98,999, ଏଟାକୁ ୱାର୍ଡ଼ରେ ଲେଖାଯାଇପାରିବ। କ୍ଲିଅର୍? ଅନ୍ତର କହିଲେ ଡିଫରେନ୍ସ। କେମିତି ଲେଖିବ? ଯେଉଁ ଜାଗାରେ କିଛି ନାହିଁ ଶୂନ ଦେଇପାରିବ। ଧ୍ୟାନ ସେ ବୁଝ। ଏଟା ଥିଲା ନମ୍ବର ସିଷ୍ଟମର। 55ର କେତେ ନମ୍ବର ଅପସନ୍ରେ ଦେଇଛି? 55ର ଡି ଅପସନ୍ରେ ଦେଇଛି। 55ର D option is the correct answer. Okay, number ସିଷ୍ଟମର ବହୁତ ଥର କ୍ୱେଶ୍ଚନ୍ ପଡ଼ିଥାଉଛି, କେତେବେଳେ ଡିଫରେନ୍ସର ପଡ଼ିଯାଉଛି। ଓକେ, ଦେଖିକି କ୍ୱେଶ୍ଚନ୍ କ'ଣ ଦେଇଛି କରିବ। ଯେତେ ଜଣ ଦେଖୁଛ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି, ଏଇ ଦୁଇଟାକୁ ସଲ୍ଭ କରିବା ଲାଗି ଚେଷ୍ଟା କର ଆଉ କମେଣ୍ଟ ବକ୍ସରେ ଦେବ। ଆଜିର ପ୍ରାକ୍ଟିସ୍ ନମ୍ବର 2 ଡିଭାଇଡେଡ଼ ବାଇ 5, ଆଉ ଗୋଟେ ଲେଖିବ 5 ଡିଭାଇଡେଡ଼ ବାଇ 2। ଏଟାକୁ ତୁମେ ଦଶମିକରେ ଉତ୍ତର ବାହାର କରିବ। ଦଶମିକ ସଂଖ୍ୟା, ଡେସିମାଲ, ଡେସିମାଲରେ ଉତ୍ତର କେତେ ହେବ ଏଇ ଦୁଇଟାର? ଓକେ, ଏର ଉତ୍ତର ଲେଖିବ ଆଉ ବିର ଉତ୍ତର। 1 ନମ୍ବର କ୍ୱେଶ୍ଚନର ଏର କ'ଣ ଉତ୍ତର ହେବ, ବିର କ'ଣ ଉତ୍ତର ହେବ, ଯେତେ ଜଣ ଦେଖୁଛ କମେଣ୍ଟ ବକ୍ସରେ ଲେଖିକି ଯାଅ। ଓକେ, କେତେ ଦିଆହେଇଛି? 2 ହରଣ 5, 5 ହରଣ 2। ଦଶମିକର ଉତ୍ତର ବାହାର କରିବ। ଯେଉଁମାନେ ଜାଣିନ କମେଣ୍ଟ ବକ୍ସରେ ଲେଖିବ। ଏଇ ତାର ନେକ୍ସଟ ଭିଡ଼ିଓରେ ଏଇ ତାର ସଲ୍ୟୁସନ୍ ପକ୍କା ଆଣିବି। ଆଶା କରୁଛି ବୁଝି ଦେଇଥିବ ଏପର୍ଯ୍ୟନ୍ତ। ଏଟା ଥିଲା ପ୍ରାକ୍ଟିସ୍ ନମ୍ବର ଆଜିର। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Make sure to like the video, share the video, ସାଙ୍ଗକୁ ପକ୍କା ପଠାଅ। ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ ଲେଖିକି ଯାଅ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ମାନେ ଅଲରେଡ଼ି ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି। Thanks for watching. ପକ୍କା ଲାଇକ୍ ଆଣ୍ଡ ସେୟାର। ଜୟ ଜଗନ୍ନାଥ। ଭିଜିଟ୍ କର ଚ୍ୟାନେଲକୁ, ପୂର୍ବ ଭିଡ଼ିଓ ମାନେ ଦେଖ ଆଉ ଶିଖ।